ଦେଖନ୍ତୁ, ଆମେ ଗୋଟିଏ କଥା ହିଁ କହିବାକୁ ଚାହୁଁଛୁ। ଗଲା 2 ମାସ ତଳେ ଆମେ ଯେତେବେଳେ ଇନଫର୍ମେସନ୍ କମିଶନ ଇନଫର୍ମେସନ୍ ଦ୍ୱାରା ଆମେ ଇନଫର୍ମେସନ୍ଟା ପାଇଲୁ RTI ଦ୍ୱାରା, ସେତେବେଳେ ଆମେ ଆଲିଗେସନ୍ କଲୁ ଯେ ଏଇ ଯେଉଁ ଗସ୍ତ, ଇଟାଲୀ ଗସ୍ତ ଆଉ ଜାପାନ ଗସ୍ତ, ଏ ଦୁଇଟା ଯାକ ହେଉଛି ଗୋଟେ ସନ୍ଦେହ ସୃଷ୍ଟି କରୁଛି ମନ ଭିତରେ ଏମାନଙ୍କ ନେଇକି। ଦ୍ୱିତୀୟ କଥା ଉଠୁଛି ଯେ ସେତେବେଳେ ଆମେ ଆଲିଗେସନ୍ ଆଣିଲୁ ଏବଂ ବିଭିନ୍ନ ଗଣମାଧ୍ୟମରେ ବାଜିଲା ଏହାକୁ, ଏବଂ ସେତେବେଳେ ସେ ଉତ୍ତର ଦେଲେ ବିଜେଡ଼ିର ତାଙ୍କର ଯିଏ ମୁଖପାତ୍ର ଅଛନ୍ତି, ଦେଲେ ଯେ ଏମାନେ ମିଛ କହୁଛନ୍ତି। ଆମ କହିବା କଥା ହେଉଛି ଯେ ଯଦି ଆମେ ମିଛ କହୁଛୁ, କେଉଁ ଜାଗାରେ ମିଛ କହୁଛୁ, କ'ଣ କହୁଛୁ, ସେଟା ତ ସେ ସାମ୍ବାଦିକମାନଙ୍କୁ କୁହନ୍ତୁ। ଆମକୁ ଡାକିଲେ ତାଙ୍କ ସମ୍ମାନ ପଳେଇ ଯାଉଛି। ତାଙ୍କ ପାଖରେ ସେ ତଥ୍ୟ ରଖିପାରିବେ ଯେ ମିଛ କ'ଣ ପାଇଁ ଆମେ କହୁଛୁ। କଥା ହେଉଛି, RTIରେ ଯେଉଁ ତଥ୍ୟଟା ମିଳିଛି ସେଟା ଆମେ ଟ୍ୟାମ୍ପରିଂ କରିଛୁ କି? ସେଟାକୁ ଆମେ କେଉଁଠୁ ଜେରକ୍ସ କରିଦେଇଛୁ କି? କେଉଁ ଚୋରା କାଗଜକୁ କରିକି ଆମେ ଜେରକ୍ସ କରିଦେଇଛୁ କି? ଯଦି ତା ନୁହେଁ, ତାହେଲେ RTI ତଥ୍ୟଟା ଯେଉଁ ତଥ୍ୟ ଦ୍ୱାରା ଯେଉଁ ଡିପାର୍ଟମେଣ୍ଟ ଦେଇଛି, ସେ ତଥ୍ୟକୁ ସେମାନଙ୍କୁ ପଚାରନ୍ତୁ ଯେ ସେ ତଥ୍ୟଟା ମିଛ କି, ସେମାନେ ମିଛ ତଥ୍ୟ ଦେଇଛନ୍ତି। ଯଦି ସେଟା କିଛି ମିଛ ନୁହଁ, ତ କେଉଁଠି ଆମେ ମିଛ କହିଲୁ? ଏବଂ ସେମାନଙ୍କର ଇଟାଲୀ ଗସ୍ତ ହେଉ କି ଯେଉଁ ବିଦେଶ ଗସ୍ତ ସେ କରୁଥିଲେ, ବିଦେଶୀ ଗସ୍ତଟା ମିଛ କି? ସେ ତ ନିଜେ ହିଁ କହିଛନ୍ତି ଆମେ ବିଭିନ୍ନ ବିଦେଶ ଗସ୍ତ କରିଛୁ, କାହିଁକି? ପୁଞ୍ଜିକୁ ଆକୃଷ୍ଟ କରିବା ପାଇଁ କି ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯାହାଫଳରେ ଏଠି ବିଭିନ୍ନ ପ୍ରକାର କମ୍ପାନୀ ଖୋଲିବ, ଆମର ବେକାରୀ ସମସ୍ୟାର କିଛି ସମାଧାନ ହେବ। ଆମେ ସେତେବେଳେ ଆଲିଗେସନ୍ କରିଥିଲେ, ବେକାରୀ ସମସ୍ୟାର କିଛି ସମାଧାନ ହେଇପାରି ନାହିଁ। କଥା ଉଠୁଛି ଏଠି, ଯଦି ସେଟା ସିଏ ଯେତେବେଳେ କହୁଥିଲେ, ଆମେ ତାହେଲେ କେଉଁ ଜାଗାରେ ମିଛ କହିଲୁ? ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ସେ ଇଟାଲୀ ଗସ୍ତ ଯଦି ବି ସେମାନେ ବିଦେଶ ଗସ୍ତ କଲେ, ଯେ ଯଦି ସମସ୍ତେ ମିଶିକିରି ଗୋଟେ ଫ୍ଲାଇଟ୍ରେ ଯାଇଥାନ୍ତେ, ସେଟା ବି ଏତେ ସନ୍ଦେହ ସୃଷ୍ଟି କରିନଥାନ୍ତା। ଭି.କେ ପାଣ୍ଡିଆନ୍ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରମାକାନ୍ତ ଯେଉଁ ତିନି ଜଣ ଯାକ ଯାଇଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ଫ୍ଲାଇଟ୍ କାହିଁକି କରାଗଲା? ସେ ପଇସାଟା ହେଉଛି ଆମର, ତ ପଇସା କରିବାର କାରଣ କ'ଣ ଅଛି? ଏବଂ ଯେମିତି ଅନ୍ୟ ଗସ୍ତ ଗୁଡ଼ାକର ଯେମିତି ଆପଣ ଜାଣିଛନ୍ତି, ସବୁ ଗୋଟାଏ ଏଜେଣ୍ଡା ଦେଇକି ଯାଏ, ଗତି କରେ। ଯେକୌଣସି ସରକାରୀ ଗସ୍ତର ଗୋଟେ ଧଡ଼କିନି କେହି ଚାହିଁଲେ ଯାଇପାରିବନି। ବିଭିନ୍ନ ଡିପାର୍ଟମେଣ୍ଟ ଥ୍ରୁରୁ ତାର ଗୋଟେ ପାରାପେନିଆ ଅଛି, ସେଇ ଦେଇକି ଯାଇକି ଯାଏ, ପ୍ରୋଟୋକଲ୍ ଦେଇକି ସବୁ ଜିନିଷ ଯାଏ ନା। ସରକାରକୁ ତ ଏଥିପାଇଁ କୁହାଯାଉଛି ଯେ ସରକାର ଚେଞ୍ଜ ହେଲା ପରେ ଯେତେବେଳେ ଏଇଟା ଆସୁଛି, ଏବର ଯେଉଁ ସରକାର ସିଏ କ'ଣ ପାଇଁ ଏଗନେଷ୍ଟରେ ଆକ୍ସନ୍ ନେବେନି, ସେ କାହିଁକି କୋଶ୍ଚିନ୍ ପଚାରିବେନି? ସେଥିପାଇଁ ଆଜିର ଯେଉଁ ପ୍ରେସ୍ ମିଟ୍ ଆମର ହେଉଛି ଯେ ବିଧାୟକମାନଙ୍କୁ ସପୋଜ କହିପାରନ୍ତି ଆମକୁ ଜାଣିନଥିଲୁ ଆମେ, କାରଣ ଆମେ ତ ପଲିଟିକାଲ ପାର୍ଟି ନୁହଁ ନା, ସେମାନେ ସବୁ ପଲିଟିକାଲ ଲୋକ। ତେଣୁ ସେମାନଙ୍କର ଗେମ୍ ଖେଳିବାର କଳାକୁ ଧଳା, ଧଳାକୁ କଳା ଧଡ଼କନ କରିବେ। ଶୁଣନ୍ତୁ, ଆଶା ନ ରଖିଲେ ତ କେହି କିଛି ବି କରିପାରିବାନି। ଆଶା ରଖିବେ କି ଆମେ ଦେବା ବୋଲିକି ଆଶା ଅଛି, ଆମେ ବିଧାୟକମାନଙ୍କୁ ଦେଲୁ, ଏବେ ଦିଆଗଲା ସମସ୍ତଙ୍କୁ, ଏବଂ ଆମେ ଦେଖିବୁ 15 ଦିନ ଅବଜର୍ଭ କରିବୁ ଯେ ଏମାନେ ଆସେମ୍ବଲିରେ ପ୍ରଶ୍ନ କଲେ କି କଲେନି, କ'ଣ ହେଲା ସେଇ ଉପରେ ଟପିକ୍ରେ। ତାପରେ ତ ଲାଷ୍ଟ ହେଉଛି ନ୍ୟାୟପାଳିକାର ଆଶ୍ରୟ ନା, ଆମେ ସେଠି ନ୍ୟାୟପାଳିକାକୁ ଯିବୁ। ହଁ, ଶୁଣନ୍ତୁ, ଆମେ ଗୋଟେ ଜିନିଷ କହୁଛୁ, ବିଜେଡ଼ି ବେଳେ ଯେତେବେଳେ ଆମେ ଆଣୁଥିଲୁ, ସେତେବେଳେ ସମସ୍ତେ କହୁଥିଲେ ଯେ ଏମାନେ ହେଉଛନ୍ତି ବିଜେପି ଦଳର ଲୋକ, ଯେହେତୁ ଆମ ଏଗନେଷ୍ଟରେ ସବୁବେଳେ ଏମାନେ କ୍ୟାମ୍ପେନିଂ କରୁଛନ୍ତି। ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଗଲା କମ୍ପ୍ଲିଟ୍ ହେବା ପାଇଁକି। ବର୍ତ୍ତମାନ ଯେଉଁ RTI ଗୁଡ଼ାକ ଫାଇଲ୍ ହେବ ଏବେ ବି ସେଗୁଡ଼ା ସବୁ କାହା ଏଗନେଷ୍ଟରେ ଆସିବ? ବିଜେପି ଏଗନେଷ୍ଟରେ। ତେଣୁ ବିଜେପି ଏଗନେଷ୍ଟରେ କହିବାର ସ୍ୱର ବି ଆମର ବାହାରିବ, କାରଣ ଯେତେବେଳେ ଯିଏ ସରକାର ରହେ ସିଏ ହିଁ ପ୍ରମୁଖ ଭାବରେ ଦାୟୀ ବା ସେମାନେ ହିଁ କୁ ଦାୟୀ କରାଯାଏ କୌଣସି ରାଜ୍ୟରେ ଘୋଟଳା ହେଲେ ବା କ'ଣ ହେଲେ, ବିରୋଧୀ ଦଳକୁ କରାଯାଏନି। ତେଣୁ ବର୍ତ୍ତମାନ ବିଜେପି ବିଜେଡ଼ି ମିଶିକି ରୁହନ୍ତୁ, ଆମେ କହୁନୁ ଯେ ଆମେ ଜାଣିଛୁ, କିନ୍ତୁ ତଥାପି ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖକୁ ପ୍ରମାଣ ଆସିନି ସେତେ ଦିନ ପର୍ଯ୍ୟନ୍ତ ଆମେ କହିବୁନି। ଆମେ RTIର ତଥ୍ୟ ଆଣି ସାରିଲା ପରେ ଆପଣମାନଙ୍କୁ ହିଁ ଡାକି କହିବୁ ବିଜେପି ଏଇଠି ଘୋଟାଲା କରିଛି, ଏଇଠି ଏମିତି କରିଛି। ଏବେ ସୂଚନା କମିଶନରେ ଯେଉଁମାନଙ୍କୁ ନିଯୁକ୍ତି କରାଯାଇଛି ସେମାନେ ସବୁ କେହି ଠିକ୍ରେ କାମ କରୁନାହାନ୍ତି, ଆମେ କହୁନୁ। ସେତେବେଳେ ତ ଯାଇ ଆଟଲିଷ୍ଟ ସୂଚନା କମିଶନର ପାଖରୁ କିଛି ଗୋଟେ ଆମକୁ ଜଷ୍ଟିସ୍ ମିଳୁଥିଲା, ଆମକୁ ତଥ୍ୟ ମିଳୁଥିଲା, ଆମେ ସେକେଣ୍ଡ ଅପିଲ କଲେ। ବର୍ତ୍ତମାନ ତ ଏମିତିଆ ସୂଚନା କମିଶନର ନିଯୁକ୍ତି ହେଇଛନ୍ତି ଯେ ସୂଚନା ଅଧିକାରର ସ ଅକ୍ଷର ବି ଜାଣିନାହାନ୍ତି, ଏବଂ ତାଙ୍କୁ ଆମେ ଚ୍ୟାଲେଞ୍ଜ କରିକି କହୁଛୁ ଯେ ଏମାନଙ୍କୁ ତମେ କେମିତି ଏ ଅପାରଗ ଗୁଡ଼ାକୁ ନିଯୁକ୍ତି ଦେଲା କହିକି ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରୁଛୁ କି କରୁନୁ? ତେଣୁ ସବୁବେଳେ ଚିନ୍ତା କରିବା ଦରକାର ଯେ ଯିଏ ଆକ୍ଟିଭିଷ୍ଟ, ସେ ଯିଏ ବି ରହିଲା କାମରେ, ଯଦି ଭୁଲ କଲା ସେ କହିବ। କୁକୁରର କାମ ହେଉଛି ଭୁକିବା, ତେଣୁ ଆମେ ସେଇଭଳି ଭୁକି ଚାଲିଛୁ। କେତେ ଦୂର ଲୋକ ଆଲର୍ଟ ହେବେ, କେବେ ସରକାର ଚିନ୍ତା କରିବେ କି ଯେ ନାଇଁ ପ୍ରକୃତରେ ଏମାନେ ଯାହା କହୁଛନ୍ତି ଜେନୁଇନ୍, ଆଙ୍କ କିଛି ଗୋଟାଏ କାମ ହେବା ଦରକାର, ସେତେବେଳେ ଆମେ ଫଳପ୍ରଦ ହେବା। ଆଉ ସେମାନେ କରିବେନି ବୋଲି ଯେ ଆମେ ଚୁପ୍ ରହିବା, ଏଇଟା ବି ଠିକ୍ କଥା ନୁହେଁ ନା।
ନାଇଁ, ବାସ୍ତବରେ ଆମେ ସରକାରଙ୍କୁ ଯେତେବେଳେ 2 ମାସ ତଳେ ଯେଉଁ ଏ ସମ୍ପର୍କରେ ପ୍ରେସମିଟ୍ କରିଥିଲୁ, ଆମେ ସରକାରଙ୍କୁ ବିଧିତ ଭାବରେ କୌଣସି ଡକୁମେଣ୍ଟ ଦେଇନଥିଲୁ ବା ଅଭିଯୋଗ କରିନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସେ ଅଭିଯୋଗଟା କରିଛୁ। ବର୍ତ୍ତମାନ କଥା ହେଉଛି ନବୀନ ପଟ୍ଟନାୟକ, ଭି.କେ ପାଣ୍ଡିଆନଙ୍କର ଜାପାନ ଏବଂ ଇଟାଲୀ ଗସ୍ତ, ଏ ଦୁଇଟି ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦମାନ। ଆ ଉପରେ ତଦନ୍ତ ହେବା ଦରକାର ଏବଂ ସରକାର ଯଦି ଅନୁଭବ କରନ୍ତି କାର୍ଯ୍ୟାନୁଷ୍ଠାନ କ'ଣ କରାଯିବା ଦରକାର, ତାହେଲେ ସରକାର କରିପାରନ୍ତି। ସେଥିପାଇଁ ଆମେ ମୁଖ୍ୟ ଶାସନ ସଚିବ, director general police, director crime ବ୍ରାଞ୍ଚକୁ ଦେଇଛୁ। ନମ୍ବର 2 ହେଉଛି ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ସମସ୍ତ ବିଧାୟକମାନଙ୍କୁ, ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ବି ଆମେ ତାଙ୍କୁ ଚିଠି ଦେଇଛୁ ଯେ ଏ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠାନ୍ତୁ। କଥାଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଯେଉଁ 2022 ମସିହାରେ ଯେଉଁ ରୋମ୍ ଗସ୍ତ କରିଥିଲେ, ସେ ରୋମ୍ ଗସ୍ତ କାହିଁକି କରିଥିଲେ, କ'ଣ କରିଥିଲେ, ସେ ସମ୍ପର୍କର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସାଧାରଣ ପ୍ରଶାସନ ବିଭାଗ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାହା ପାଖରେ ଏ ତଥ୍ୟ ନାହିଁ। ଏବଂ କେବଳ ବିଲ୍ ଭାଉଚର ଆମେ ପାଇଛୁ। ଯେଉଁ ବିଲ୍ ଭାଉଚର ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଭି.କେ ପାଣ୍ଡିଆନ୍, ରବିକାନ୍ତ ଆଉ ମୁଖ୍ୟମନ୍ତ୍ରୀଙ୍କ ଜଣେ ସହାୟକ ଜଣେ CS Sahu ନା କ'ଣ ତାଙ୍କ ନାଁ, ଚନ୍ଦ୍ରଶେଖର ସାହୁ ନା କ'ଣ, ଏମାନେ ସବୁ ଗସ୍ତ କରିଛନ୍ତି। ଏବଂ ଭି.କେ ପାଣ୍ଡିଆନଙ୍କର କୌଣସି ହୋଟେଲ ବିଲ୍ ଆମେ ରୋମର ପାଇଲୁ ନାହିଁ। ଆକ୍ଚୁଆଲି ଭି.କେ ପାଣ୍ଡିଆନ୍ ରୋମରେ ଥିଲେ କି ଆଉ କୁଆଡ଼େ ଯାଇଥିଲେ, ସେଇଟା ତଦନ୍ତ ହେବ। କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ ପାଣ୍ଡିଆନ୍ ଏକାଠି ଗୋଟେ ରୁମ୍ରେ ରହୁଥିଲେ, ଯେଉଁଥିପାଇଁ ବିଲ୍ ଆଉ ଦରକାର ପଡ଼ୁନି, ଗୋଟେ ବିଲ୍ ବି ଚଳିବ, ସେଇଟା ବି ହେଇଥାଇପାରେ। ସେ ସମ୍ପର୍କରେ ଅନୁସନ୍ଧାନ ହେଲେ ଜଣାପଡ଼ିବ। ଏବଂ ଏଇ ଯେଉଁ ରୋମ୍ ଗସ୍ତ କାହିଁକି ହେଇଥିଲା 6 ଦିନ କାଳ, ତାର କୌଣସି ଡକୁମେଣ୍ଟ କାହା ପାଖରେ ନାହିଁ। ତେଣୁ ତଦନ୍ତ ହେବା ଦରକାର। ଯେମିତି ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଇଟିନାରୀ ପୁରା ପୁରା ସିଡ୍ୟୁଲ୍ ଅଛି, କେଉଁ ଡେଟ୍ରେ କ'ଣ ହେବ, କେଉଁଠି କେତେବେଳେ ଯିବେ, କେତେବେଳେ ସରିବ ପ୍ରୋଗ୍ରାମ, ପୁଣି କୁଆଡ଼େ ଗସ୍ତ, ଯେମିତି ସିଡ୍ୟୁଲ୍ ସବୁ ଅଛି। ଆଙ୍କର କୌଣସି ସିଡ୍ୟୁଲ୍ ଆମେ ପାଇଲୁ ନାହିଁ। ଆମେ ମାଗିଥିଲୁ ତାଙ୍କୁ, କିନ୍ତୁ ସେ କହିଲେ ନୋ ଡକୁମେଣ୍ଟ is available. ତେଣୁ ଏଇଟା ଟୋଟାଲି ହେଉଛି ରହସ୍ୟମୟ। କାହିଁକି ଏମାନେ ଯାଇଥିଲେ, ସେଠି କ'ଣ କାମ ଥିଲା, ଆଉ କାହା ସାଙ୍ଗେ କଥା ଥିଲା, ଭି.କେ ପାଣ୍ଡିଆନ୍ କେମିତି କାହିଁକି ଗାୟବ ହେଇଗଲେ, ତାଙ୍କର କାହିଁକି ହୋଟେଲ ସେ ରହିଲେନି, କାହିଁକି ବିଲ୍ ହେଲାନି, ଆର ଡିଟେଲ୍ ଅନୁସନ୍ଧାନ। ଇଏ ଅନୁସନ୍ଧାନ କାହିଁକି ଦରକାର ନା, ଏଇଟା ଓଡ଼ିଶା ଲୋକଙ୍କର ପଇସା। ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ବି କହୁଛନ୍ତି, ସେମାନେ ବି ବୁଝନ୍ତି ଏଇଟା ରାଜ୍ୟବାସୀଙ୍କ ପଇସା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମ ରାଜ୍ୟର ଭି.କେ ପାଣ୍ଡିଆନ୍ ଯାଇଥିଲେ, ଆମର ବି ଜାଣିବାର ଅଧିକାର ଅଛି ଏମାନେ କାହିଁକି ଯାଇଥିଲେ। ଟୋଟାଲ ଏମାନଙ୍କର ଇଟାଲୀ ଗସ୍ତ ପାଇଁ ହେଉଛି 82 ଲାକ୍ସ। ଜାପାନ ଗସ୍ତ ତାଙ୍କର ସ୍ପେଶାଲ ବିଲ୍ ହେଇଥିଲା। ଜାପାନ ଗସ୍ତ ଯେଉଁ ଡେଲିଗେସନ୍ ଯାଇଥିଲା ତ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏମାନଙ୍କ ପାଇଁକା ଖର୍ଚ୍ଚ ହେଇଥିଲା 67 ଲାକ୍ସ ଏବଂ ଭି.କେ ପାଣ୍ଡିଆନ୍ ଓ ନବୀନ ପଟ୍ଟନାୟକଙ୍କର। ଏବଂ ସ୍ପେଶାଲ ଫ୍ଲାଇଟ୍ ପାଇଁ ଯାଇଥିଲେ କୋଟିଏ 60 ଲକ୍ଷ ଟଙ୍କା ସ୍ପେଶାଲ ଫ୍ଲାଇଟ୍ କରି। ଏମାନେ ସ୍ପେଶାଲ ଫ୍ଲାଇଟ୍ କରିକିରି ସିଙ୍ଗାପୁର କାହିଁକି ଯାଇଥିଲେ, ସେଇଟା ହେଉଛି ସନ୍ଦେହଜନକ। ଫେରିଲା ବେଳେ ବ୍ୟାଙ୍କକରୁ କାହିଁକି ଫେରିଲେ, ବ୍ୟାଙ୍କକ୍ କାହିଁକି ଗଲେ, ବ୍ୟାଙ୍କକରେ ରହିକିରି ପୁଣି ସ୍ପେଶାଲ ଫ୍ଲାଇଟ୍ରେ ଓଡ଼ିଶାକୁ ଫେରିଲେ? ଆପରେ ବି ମଧ୍ୟ ଆମେ ଇନଫର୍ମେସନ୍ ମାଗିଥିଲୁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା no document is available, G department କହିଲା ନୋ ଡକୁମେଣ୍ଟ is available. ଆପରେ ଯଦି ଡକୁମେଣ୍ଟ ଲୁଚେଇଛନ୍ତି ବି ସରକାର, ଏ ବିଭାଗ ସବୁ ଲୁଚେଇବାରେ ତ ତଥ୍ୟ ତ ଲୁଚେଇବାରେ ଏମାନେ ମାହିର। ତେଣୁ ଇଏ ତଥ୍ୟ ଗୁଡ଼ାକ ପବ୍ଲିକ, ବିଧାନସଭାକୁ ସେମାନେ ତଥ୍ୟ ଦେବା ପାଇଁ ବାଧ୍ୟ, କାରଣ ନିୟମ ହେଉଛି ବିଧାୟକମାନେ ଯାହା ପଚାରିବେ ସବୁ ତଥ୍ୟ ଦେବେ। ତେଣୁ ଆମେ ସେଥିପାଇଁ ବିଧାୟକମାନଙ୍କୁ ନିବେଦନ କରିଛୁ। ଫର୍ ଫାର୍ଷ୍ଟ ଟାଇମ୍ ବୋଧେ ଆମର RTI ଆକ୍ଟିଭିଜମ୍ ଭିତରେ ଆମେ କେବେ ବି ଆଗରୁ କରିନଥିଲୁ, ଏଥରକ କରିଛୁ ଯେ ସେମାନେ ପ୍ରସଙ୍ଗକୁ ପଚାରନ୍ତୁ। ଘରେ ଏଇ ଦୁଇଟା କାର୍ଯ୍ୟକ୍ରମ ପାଇଁ ଯେଉଁ 67 lakhs, 82 lakhs, ଏଇଟା ଓଡ଼ିଶାର କୌଣସି ଏଜେନ୍ସିକି ଏମାନେ ଦେଲେ ନାହିଁ ଦାୟିତ୍ୱ। ଇଏ ବାହାର ଏଜେନ୍ସି କି ଦେଇଛନ୍ତି। ଗୋଟେ ଟ୍ରାଭେଲ୍ କ୍ରଞ୍ଚକୁ ଦେଇଛନ୍ତି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ନା କ'ଣ, ଦୁଇଟି ସଂସ୍ଥାକୁ ଏମାନେ ଦେଇଛନ୍ତି। ଇଏ ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ ସଂସ୍ଥା କାହିଁକି ଦିଆହେଲା, ତାପରେ ବି ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। ଏ ସଂସ୍ଥା କାହିଁକି ତମେ ଦାୟିତ୍ୱ ଦେଲ? ତେଣୁ ଏଇଟା ରାଜ୍ୟବାସୀଙ୍କ କଥା, ଏଇଟା ରାଜ୍ୟବାସୀଙ୍କ ଟଙ୍କା, ରାଜ୍ୟବାସୀଙ୍କର ମୁଖ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କର ସଚିବ ଆଉ ରାଜ୍ୟବାସୀଙ୍କର ଅର୍ଥ। ରାଜ୍ୟବାସୀ ଜାଣିବା ଦରକାର ଯେ ଆକ୍ଚୁଆଲି କ'ଣ ହେଇଛି, ଘଟଣାଟା କ'ଣ। ଯଦି ସ୍ପଷ୍ଟ ତଥ୍ୟ ରହିଲା, ତାହେଲେ ଏଥିରେ କିଛି ସନ୍ଦେହ କରିବାର ବି ନାହିଁ।